ନମସ୍କାର, ମୁଇଁ ସରିତା ଭଡଲି, ମହିଳା ମୋର୍ଚ୍ଚା ସେକ୍ରେଟାରୀ। ଆଜି ଆମେ ଆସିଛୁ ଏଇଟା ବିନ୍ଧନପାଲି ଗାଁକେ। ଏଇନୁ ଆମେ ଅନେକ ଗୁଡ଼ିଏ ସମସ୍ୟା ଦେଖିଲୁ। ସେଥିର ଭିତରେ ଆଜି ଆମେ ବନ୍ଧର ବି ସମସ୍ୟା ଦେଖିପାରୁଛୁ। ଦେଖିପାରୁଥିବେ, ଏଇଟା ବନ୍ଦ ଅଛି। ଏଇ ବନ୍ଧରେ କେହେନି ଆଡ଼େ ପାଏନ୍ ନେନ। ଏଇଟା ମଝି ଟିକେ ପାଏନ୍ ଅଛି। ଏଟାକେ ଦେଖିପାରୁଥିବେ, ପୁରା ଶୁଖା ଅଛି, ଟିକେ ବି ପାଏନ୍ ନେନ। ଏଇଟା ତ ବନ୍ଦ ବାଗିର ବି ନାଇଁ ଦିଶବାର, ଏଇଟା ଗୋଟେ ଡୁଲି ବାଗିର ଦିଶୁଛେ। କେତେ ତାର ମାନେ ଦେଖିପାରୁଥିବେ, ଟିକେ ବି ପାଏନ୍ ନେନ। ଏଇଟା ଆମର ସାଙ୍ଗେ ବିନ୍ଧନପାଲିର ମା ମାନେ ଏଇଟା ଆସିଛନ୍ ତାଙ୍କର ସମସ୍ୟାକେ ନେଇକିରି। ମା, କହୁନ୍ ଆପଣ କାଣା କାଣା ସମସ୍ୟା ଅଛି, ପାନିର କେନ୍ତା କାଣା କାଣା କରାଯିବା ସୁବିଧା ଅଛି?
ହଁ, ପାଏନ୍ ତ ଅସୁବିଧା ହେଇ। ପାଏନ୍ ଆମେ ନି ପାଇବାର୍। 2 କିଲୋମିଟର ପାଏନ୍ ଯାଉଛୁ। ଆମକୁ ଗାଧବା ଲାଗି ବି ପାଏନ୍ ନି ମିଲବା, ଖାଇବା ଲାଗି ବି ପାଏନ୍ ନି ମିଲବା। 2 କିଲୋମିଟର ଆମେ ପାଏନ୍ ଯାଉଛୁ। ସେ ଲାଇନ୍ ଥିଲେ ତ ପାଏନ୍ ପାଉଛୁ, ନହେଲେ ନି ପାଇବାର। ରାତ ସାରା ବି ଜଗୁଛୁ ରାତି। ଗାଧବାର ବି ଅସୁବିଧା ଅଛି, ଖାଇବାର ବି ଅସୁବିଧା।
ବୋଲେ ଦେଖୁଥିବେ, ମା ମାନେ କହୁଛନ୍ ଯେ ବନ୍ଧର ସଫେଇ ହଉ ଆଉ ଇନୁ ବୋରିଂଟେ ହଉ ଯେ ଏଇ ଖରା ମାସେ ତାଙ୍କର ପାନିର ଯେନ୍ ଅସୁବିଧା ହଉଛେ ଗାଧବାର୍ ବୁରବାର୍, ଅନ୍ୟ ଲୋକର ବୋରିଂ କେ ଯାଉଛନ୍, ଯେନ୍ ମାନେ ଚାଷ କରୁଛନ୍ ସେମାନଙ୍କର ନିକେ ଯାଉଛନ୍ ଓ ଗାଧୁଛନ୍। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତବଡ଼ାକେ ବି ଯାଉଛନ୍ ଗାଧି ପାଏନ୍ ନେଇ, ମଇଲାପାଲିକେ ବି ଯାଉଛନ୍ ଅଧା ଲୋକ ପାଏନ୍ ନେଇ। ବେଲେ ଆପଣ ମାନେ ଦେଖୁଥିବେ, ଇ ବନ୍ଧର ଅବସ୍ଥା, ଟିକେ ବି ପାଏନ୍ ନେନ। ସେଟା କାଦୋ ବାଗି ଟିକେ ଜଷ୍ଟ ଜମିଛେ। ବେଲେ ଇ ମଇଲାକେ ସଫା କରାଯାଉ, ସେ ବନ୍ଧ ସଫେଇ ଅନୁସାରେ ଇ ବନ୍ଧ ସଫେଇ କରାଯାଉ ଆଉ ଇନୁ ଗୋଟେ ବୋରିଂଟେ କରାଯାଉ ଯେ ଇ ଖରା ମାସରେ ପାନିର ଅସୁବିଧା ନାଇଁ ହେବା, ଗାଧବାର୍ ବୁରବାର୍ ଅସୁବିଧା ନାଇଁ ହେବା। ଖାଲି ପିଇବାର ପାନି ନେଇ, ଗାଧବାର୍ ବି ଜରୁରୀ ଏ ମନୁଷ୍ୟକେ। ବେଲେ ଇନୁ ଆପଣ ମାନେ ଦେଖୁଥିବେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍। ବେଲେ ପାନିର ସୁବିଧାଟେ ହଉ, ଇନୁ ବୋରିଂଟେ ହଉ ଯେ ଇମାନେ ପାନିର ଅସୁବିଧାନୁ ମୁକ୍ତ ହେବେ। ବନ୍ଧର ଗାଧବାର୍ ଲାଗି ଗୋଟେ ବୋରିଂଟେ ବି ହଉ। ସେଥିର୍ଲାଗି ଆମେ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ ଯେ ଜଲ୍ଦ ସେ ଜଲ୍ଦ ଇ ଅସୁବିଧାର ସମାଧାନ କରାଯାଉ। ଧନ୍ୟବାଦ।